ସହରରେ ପୁନଶ୍ଚ ଲଜ୍ଜା, ଦୁଷ୍କର୍ମ ଅଭିଯୋଗରେ ଦୁଇ ଅଟକ। ରାଉରକେଲା ସହର ସଂଲଗ୍ନ ରଘୁନାଥପାଲି ଥାନା ଅନ୍ତର୍ଗତ ରେଳ ଲାଇନ୍ ଉପରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଏହି ଘଟଣାରେ ଜଣେ ଦୁଷ୍କର୍ମକାରୀକୁ ଅଟକ ରଖାଯିବା ସହିତ ଏଥିରେ ସହଯୋଗ କରିଥିବା ଅନ୍ୟ ଜଣକୁ ମଧ୍ୟ ଅଟକ ରଖାଯାଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଗତ ରାତିରେ ରେଳ ଲାଇନ୍ ନିକଟରେ ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମର ଶିକାର ହୋଇଥିବା ମହିଳା ନିଜ କାମ ସାରି ସନ୍ଧ୍ୟାରେ ରେଳ ଲାଇନ୍ ଦେଇ ଘରକୁ ଫେରୁଥିବା ସମୟରେ ପୂର୍ବରୁ ସେଠାରେ ଥିବା ଅଭିଯୁକ୍ତ କାହ୍ନୁଚରଣ ଜେନା ସମ୍ପୃକ୍ତ ମହିଳାକୁ ଦୁଷ୍କର୍ମ କରିଥିବା ବେଳେ ଅନ୍ୟ ଜଣେ ଏହି ଘଟଣାରେ ସହଯୋଗ କରିଥିଲେ। ରଘୁନାଥପାଲି ପୋଲିସ ଏହି ମାମଲାରେ ଦୁଇ ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ବୋଲି ସୂଚନା ଦେଇଛନ୍ତି ଡିଏସ୍ପି ରଶ୍ମି ରଞ୍ଜନ ମହାପାତ୍ର। ଡିଏସ୍ପି ଶ୍ରୀ ମହାପାତ୍ର କହିଛନ୍ତି ଯେ ଜଣେ ମହିଳା ନିଜ କାମ ସାରି ଖରିଆବାହାଲ ବସ୍ତି ଟ୍ରେନ୍ ଲାଇନ୍ ପାଖ ଦେଇ ଘରକୁ ଫେରୁଥିବା ସମୟରେ ପୂର୍ବରୁ ମହିଳାଙ୍କୁ ଚିହ୍ନିଥିବା ଯୁବକ ଜଣକ ତାଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ତଦନ୍ତ କରାଯାଇ ଘଟଣାର ସତ୍ୟତା ବିଷୟରେ ଜାଣିପାରିଥିଲେ। ଅଭିଯୁକ୍ତ କାହ୍ନୁଚରଣ ଜେନାଙ୍କୁ ଗିରଫ କରାଯାଇଛି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଡାକ୍ତର ମାଇନା କରାଯିବ। ଏହି ଘଟଣାରେ ଅନ୍ୟ ଜଣଙ୍କୁ ମଧ୍ୟ ସହଯୋଗ କରିବା ଅଭିଯୋଗରେ ଅଟକ ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ଡିଏସ୍ପି ରଶ୍ମିରଞ୍ଜନ ମହାପାତ୍ର। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ସେ ଜଣେ ମହିଳା ଅଭିଯୋଗ କରିଥିଲେ ଯେ ସେ ଯେତେବେଳେ ନିଜର କାମ ସାରିକି ଫେରୁଥିଲେ ଖରିଆବାଲ ବସ୍ତିର ରେଲୱେ ଟ୍ରାକ୍ ପାଖରେ ତାଙ୍କୁ ସେ ଜଣେ ଯେଉଁ ଯୁବକ, ଯାହାଙ୍କ ନାଁ ହେଉଛି କାହ୍ନୁଚରଣ, ଯାହାକୁ ସେ ଜାଣିଛନ୍ତି, ଚିହ୍ନିଛନ୍ତି, ସେ ଯୁବକ ଜଣକ ତାଙ୍କୁ ଏକୁଟିଆ ସୁଯୋଗ ନେଇ ତାଙ୍କ ସହିତ ବଳପୂର୍ବକ ଖରାପ ବ୍ୟବହାର କଲେ। ତାଙ୍କ ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରିଛି ରଘୁନାଥପଲ୍ଲୀ ଥାନା। ମାମଲା ତଦନ୍ତରେ ପୋଲିସ ଉକ୍ତ ଅଭିଯୁକ୍ତକୁ ଆଣି ଥାନାରେ ଅଟକ ରଖିଛି। ଆଜି ଝିଅର ମେଡ଼ିକାଲ ଡାକ୍ତରୀ ମାଇନା ଓ ତାର କୋର୍ଟରେ ତାର ବୟାନ ରେକର୍ଡ କଲା ପରେ ଉକ୍ତ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, କେତେ ଜଣ ଆରେଷ୍ଟ ହେଇଛନ୍ତି ଆଉ କ'ଣ?
ଏଥିରେ ତ ପୋଲିସ ମୁଖ୍ୟ ଅଭିଯୁକ୍ତ ଅଛନ୍ତି କାହ୍ନୁଚରଣ। ତେଣୁ ଆଉ ଜଣେ ପିଲା ଅଟକରେ ଅଛି, ତାଙ୍କର ଇନଭଲଭମେଣ୍ଟ ଏଥିରେ କ'ଣ ଅଛି ସେ ବିଷୟରେ ତଦନ୍ତ ଚାଲିଛି।